ଗୋପାଳପୁର ବନ୍ଦରରେ ପଞ୍ଜୀକୃତ ଶ୍ରମିକମାନଙ୍କୁ କାମ ମିଳୁନଥିବା ନେଇ ଗୋପାଳପୁର ପୋର୍ଟ ସୁପରଭାଇଜର ଓ ୱାର୍କସ ୟୁନିୟନ ପକ୍ଷରୁ ସୋମବାର ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଶ୍ରମିକମାନଙ୍କୁ କିପରି ତୁରନ୍ତ କାମ ଯୋଗାଇଦେବା ସମ୍ବନ୍ଧରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଲୋଚନା କରାଯାଇଛି। ଏଥିସହ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଶ୍ରମିକମାନଙ୍କୁ ବନ୍ଦରରେ କାମ ଯୋଗାଇ ନଦେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଅନଶନ ଦିଆଯିବ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ଗୋପାଳପୁର ପୋର୍ଟ ସୁପରଭାଇଜର ଓ ୱାର୍କସ ୟୁନିୟନର ସଭାପତି ପ୍ରଶାନ୍ତ କୁମାର ପାଟଯୋଶୀ, ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ଓ ଗଞ୍ଜାମ ଜିଲ୍ଲା ସିପିଆଇ ପାର୍ଟିର ସମ୍ପାଦକ ପ୍ରକାଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପୋର୍ଟ ବର୍ତ୍ତମାନ ଯେଉଁ ଅବସ୍ଥାରେ ଚାଲିଛି, ସେଇଠି କାମ କରୁଥିବା ହଜାର ହଜାର ଶ୍ରମିକ, ବିଶେଷ ଭାବରେ ଯେଉଁମାନେ କ୍ୟାଜୁଆଲ ୱାର୍କର ଥିଲେ, ଯେଉଁମାନେ ସେମାନଙ୍କର ସେମାନେ ଜୀବିକା ହରାଇଛନ୍ତି। ଯେତେବେଳେ କୋଭିଡ଼ ମହାମାରୀର ଆତଙ୍କରେ ସାରା ଭାରତବର୍ଷ ଅଛି, ଯେଉଁ ସେଇ ଶ୍ରମିକମାନେ ଯେଉଁମାନେ ଯାଇକି ବାହାରେ କେଉଁଠି କାମ କରୁଥିଲେ ବା କୌଣସି ପ୍ରକାର ଗୁଜୁରାଣ ମେଣ୍ଟଉଥିଲେ, ଆଜି ସେମାନଙ୍କ ପାଖରେ ସେ ଜୀବିକା ମଧ୍ୟ ନାହିଁ। ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ଯେଉଁ ବାଟରେ ଇନିସିଏଟିଭ୍ ନେବା କଥା, ଏଭଳି ଗୋଟେ ସଙ୍କଟ ସମୟରେ ସେମାନଙ୍କର ଶ୍ରମିକ ସହିତ ଛିଡ଼ା ହେବା, ଶ୍ରମିକମାନଙ୍କ ସହିତ ଛିଡ଼ା ହେଇକି ସେମାନଙ୍କ ଜୀବିକାକୁ ସୁନିଶ୍ଚିତ କରିବା, ସେମାନଙ୍କର ବଞ୍ଚିବାକୁ ଗ୍ୟାରେଣ୍ଟି କରିବା, ସେ କଥା ଯେଉଁ ପଦକ୍ଷେପ ନେବା କଥା, ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ସେ ପଦକ୍ଷେପ ନେଉନାହାନ୍ତି। ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ। ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ମ୍ୟାନେଜମେଣ୍ଟ ସହିତ କଥା ହେଇ ଇଏ ଯେଉଁ ବର୍ଣ୍ଣିଂ ଇସ୍ୟୁ, ଏ ଯେଉଁ ଜ୍ୱଳନ୍ତ ସମସ୍ୟା, ଏ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ଏ ଅଞ୍ଚଳର ଯେଉଁ ବେକାର ଯୁବକ ଅଛନ୍ତି, ଯେଉଁମାନେ କାମ କରୁଥିଲେ, ସେମାନେ ସେଠି କେମିତି ନିଯୁକ୍ତି ପାଇବେ, ସ୍ଥାୟୀ ଭାବରେ କେମିତି ନିଯୁକ୍ତି ପାଇବେ, ଏ ସମସ୍ୟାର ସମାଧାନ କରିବା ପାଇଁ ସେ ତାକୁ ବାଟ ଖୋଲିବା ପାଇଁ ଆମେ ଅନୁରୋଧ କଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
Supervisor and workers union, Gopalpur port. ଆଜି ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ ଯେ ଦୀର୍ଘ 12 ବର୍ଷ ହେଲା ଗୋପାଳପୁର ଶ୍ରମିକମାନଙ୍କୁ କାମ ଦାମ ନାହିଁ। ଆମ ୟୁନିୟନର ପ୍ରାୟ 2600 ଲୋକଙ୍କର ବହୁ ଦାବି, ବହୁ ଆନ୍ଦୋଳନ ପରେ ବି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଆମେ କଲେକ୍ଟର ଅନୁରୋଧ କରୁଛୁ, ଟ୍ରାଇପାର୍ଟି ମିଟିଂ ଡାକି ଆର ସମାଧାନ କରିବା ପାଇଁ। 15 ଦିନ ଆମେ ସମୟ ଦେଇଛୁ। 15 ଦିନ ଭିତରେ ଯଦି କ'ଣ କରିବେ, ତାହେଲେ ଆଗାମୀ ଆନ୍ଦୋଳନ।
ଛତ୍ରପୁରରୁ କ୍ୟାମେରାମ୍ୟାନ୍ ଜିତେନ ନାୟକଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।